ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ। ଆଗକୁ ଆପଣମାନେ ଜାଣିଛନ୍ତି ହୋଲି ଆସୁଛି, ତ ଆଜି ମୁଁ ହୋଲି ସ୍ପେଶାଲ ଗୋଟେ ସୁଇଟ୍ ଡିସ୍ ନେଇକି ଆସିଛି। ସୁଇଟ୍ ଡିସ୍ଟି ଚାଲନ୍ତୁ ଦେଖିନେବା। ଦେଖିଲା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ନୂଆ ଭିଡ଼ିଓ ଡାଲିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଚାଲନ୍ତୁ ଏବେ ଦେଖିନେବା ରେସିପିଟି। ମିଠା ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଏହିପରି ରୋଜ୍ ସୁଇଟ୍ କେବେ ବି ଖାଇନଥିବେ, କାରଣ ଇଏ ବହୁତ ୟାମି ହେଇଥାଏ, ପାଟିରେ ପକାଇଲେ ମେଲ୍ଟ ହେଇଯାଏ ଆଉ ବନେଇବା ବହୁତ ଇଜି ହେଇଥାଏ। ଆପଣମାନେ ଘରେ ୟାକୁ ନିଶ୍ଚିତ ଭାବେ ବନାନ୍ତୁ ଆଉ ଖାଆନ୍ତୁ। ମିଠା ବନେଇବା ପାଇଁ ଏଠି ମୁଁ କ୍ଷୀର ବସେଇ ନେଇଛି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଏକୁ ମୁଁ 10 ମିନିଟ୍ ଖଣ୍ଡରୁ ଛାଡ଼ିଦେବି ଗରମ ହେବା ପାଇଁ ଲୋ ଫ୍ଲେମ୍ରେ। ମଝିରେ ମଝିରେ ଟିକେ ଚଲେଇ ନେଉଥିବେ, ନହେଲେ ଇଏ ଉତୁରି ପଡ଼ିବ। ଅଲରେଡ଼ି କ୍ଷୀର ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ତ ଏଠି ମୁଁ 100 ଗ୍ରାମ ଚିନି ନେଉଛି, ଆପଣମାନେ ଆପଣମାନଙ୍କ ମିଠା ଅନୁସାରେ ନେବେ। ତା ସହିତ ମୁଁ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ନେଉଛି, କାରଣ ମିଠାକୁ ବାଲାନ୍ସ କରିବା ପାଇଁ। ଯେବେ ବି ଆପଣମାନେ ମିଠା ବନାଉଥିବେ ସେଥିରେ ଲୁଣ ନିଶ୍ଚିତ ପକାଇବେ, ବହୁତ ଟେଷ୍ଟି ହେଇଥାଏ ଲୁଣ ପକାଇଲେ। ୟାକୁ ଚଲେଇ ନେବା। ତାପରେ ମୁଁ ଏଠି 300 ଗ୍ରାମ ମଇଦା ନେଉଛି ଆଉ ଧୀରେ ଧୀରେ କରିକି ୟାକୁ ଚଲେଇ ନେବି। ମନେ ରଖିଥିବେ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ବିଲକୁଲ କରିବେନି। ଆଉ ୟାକୁ ଭଲ ଭାବେ ଚଲେଇ ନେବେ, ଯେମିତିକା ଗୁଟଲି ନ ବନେ, ମାନେ ଲମ୍ପସ୍ ନ ହୁଏ। ତ ଯେମିତି ଆପଣମାନେ ମଣ୍ଡା ପିଠା ବନେଇଲା ବେଳେ ୟା ସୁଜି ମଣ୍ଡା ବନେଇଲା ବେଳେ ଯେମିତି ଆମେ ବନେଇଥାଉ, ସେମିତିକା ହିଁ ବିଲକୁଲ ଏଇ ପ୍ରୋସେସ୍ରେ ହିଁ ବନିବ। ଦେଖନ୍ତୁ, ଧୀରେ ଧୀରେ ଆମର ଇଏ ହେଇ ଆସିଲାଣି। ଏବେ ଇଏ ଆମର ହେଇଗଲାଣି ଅଲରେଡ଼ି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ସମୟ ପାଇଁ ରଖିଦେବା ଟିକେ ଥଣ୍ଡା ହେବା ପାଇଁ। ଯେମିତିକା ଆମ ହାତ ଗରମ ସହିପାରୁଥିବ, ବେଶୀ ଥଣ୍ଡା ହେବାକୁ ଦେବେନି, ନହେଲେ ଇଏ ଟାଇଟ୍ ହେଇଯିବ। ତ ୟାକୁ ମୁଁ ତେଲ ହାତ ଟିକେ ହେଇନେଉଛି ଆଉ ୟାକୁ ଦଳିଦେବି, ଯେମିତି ଆମେ ଅଟା ଦଳୁ। ତ ଆପଣମାନେ ଚାହିଁଲେ ଘିଅ ହାତ ବି ହେଇପାରିବେ, ଘିଅରେ ବି ବହୁତ ଭଲ ଟେଷ୍ଟି ହେବ। ୟାକୁ ଭଲ ଭାବେ କମ୍ ସେ କମ୍ 8ରୁ 10 ମିନିଟ୍ ତକ ଦଳିବେ, କାରଣ ସଫ୍ଟ ହେଲେ ଯାଇକି ଆମର ମିଠାଟି ସଫ୍ଟ ହେବ। ଏବେ ମୁଁ ଆକୁ କ'ଣ କରିବି, ଗୋଟେ ବାଉଲ୍ ନେବି, ତ ସେଥିରେ ୟାକୁ ମୁଁ ରଖିନେବି। ଯେଉଁ ଆମେ ମଇଦାଟାକୁ ଦଳିଥିଲେ ରଖିନେବି, ତା ଉପରେ ଟିକେ ତେଲ ଲଗେଇଦେବି, କାରଣ ନ ଶୁଖିବା ପାଇଁ। ଏବେ ମୁଁ ଗୋଟେ ଛୋଟ ରୁମାଲ ନେଉଛି, ଓଦା କରିକି, ବେଶୀ ଓଦା ନେଇ ହାଲକା ପାଣି ଦେଇକି ତାକୁ ଓଦା କରିକି ଚିପୁଡ଼ି ନେବେ। ତାପରେ ତାକୁ ଢାଙ୍କିକି ରଖିଦେବା। ଆପଣମାନେ ଚାହିଁଲେ କୌଣସି କିଚେନ୍ ଟାଉଲ୍ ବି କୌଣସି କପଡ଼ା ସଫା ବାଲା ଢାଙ୍କିକି ନେଇପାରିବେ। ତାକୁ ଢାଙ୍କିକି ଆମେ 5 ମିନିଟ୍ ପାଇଁ ରେଷ୍ଟ କରିନେବା। ଯେପର୍ଯ୍ୟନ୍ତ ସେ ରେଷ୍ଟ କରୁଛି, ତ ଆମେ ଏଠି ଚାଷନୀ ବନେଇଦେବା, ମାନେ ଶିରା ବନେଇଦେବା। ଶିରା ବନେଇବା ପାଇଁ ଅଲରେଡ଼ି ମୁଁ ଏଠି ହାଫ୍ ଲିଟର ପାଣି ନେଇଛି ଆଉ 200 ଗ୍ରାମ ଚିନି ନେଇଛି ଆଉ ତାକୁ ବସେଇ ଦେଇଛି ଗରମ ହେବା ପାଇଁ। ତ ଅଲରେଡ଼ି ସେ ଫୁଟୁଛି। ଯେପର୍ଯ୍ୟନ୍ତ ସେ ଫୁଟୁଛି, ଆମେ ଏଠି ମଇଦା ଯେଉଁ ରଖିଥିଲେ ଆମର 5 ମିନିଟ୍ ଅଲରେଡ଼ି ହେଇସାରିଛି। ତ ଆମେ ଆକୁ ଫ୍ଲାୱାର ବନେଇ ନେବା। ଏଠି ମୁଁ କିଚେନ୍ ସ୍ଲାବ୍ ଉପରେ ହିଁ ବନାଉଛି, ଆପଣମାନେ ଚାହିଁଲେ ବନେଇ ପାରିବେ ବେଲନା ଚକି ଉପରେ। ତ ମୁଁ ଏଠି ତେଲ ଲଗେଇ ନେଉଛି, ମାନେ ନ ଚିପକୁ ତା ଦେହରେ ଯେମିତି ନ ଲାଗୁ ମଇଦା। ତ ବେଲନା ବାଡ଼ିରେ ବି ତେଲ ଲଗେଇ ନେବା। ଆଉ ଆମେ ଯେଉଁ ମଇଦା ରଖିଥିଲେ ତାକୁ ଆଉ ଟିକେ ଭଲ ଭାବେ ଦଳି ନେବା, ଆଉ ଟିକେ ସଫ୍ଟ କରିନେବା। ଏବେ ମୁଁ ତାକୁ 2 ପାର୍ଟସ୍ କରିନେବି, ଟିକେ ରଖିନେବି ଛୋଟ ଗୋଲା ଆଉ ବଡ଼ ଗୋଲାଟାକୁ ମୁଁ ଏବେ ବେଲି ନେବି। ତା ଉପରେ ଟିକେ ତେଲ ଲଗେଇ ନେବି, ଲଗେଇ ନେଇକି ମୁଁ ତାକୁ ଭଲ ଭାବରେ ବେଲି ନେବି। ଧ୍ୟାନ ରଖିଥିବେ ଆପଣମାନେ, ଏଠି ବେଶୀ ପତଳା କରିବେନି, ଯେମିତି ଆମେ ପରଟା ବନେଇଥାଉ ସେତିକି ମୋଟା ରଖିବେ, ରୋଟି ସାଇଜ୍ର ବିଲକୁଲ ବନେଇବେନି। ଏବେ ମୁଁ ଦେଖନ୍ତୁ ବେଲି ନେଲି। ଏବେ ଗୋଟେ ଗ୍ଲାସ୍ ନେବି। ଗ୍ଲାସ୍ ସବୁବେଳେ ଆପଣମାନେ ଧାରୁଆ ବାଲା ନେବେ, ନହେଲେ ଗୋଲ ବାଲା ନେଲେ ସେ ଭଲ କଟ୍ ହେବନି। ଆପଣମାନେ ଚାହିଁଲେ ଧାରୁଆ କଟୋରୀ ବି ୟୁଜ୍ କରିପାରିବେ।
ତ ଏଇଭଳି ଭାବେ ମୁଁ କଟ୍ କରିନେଲି। ତ ୟାକୁ ଆମେ ଏବେ ବାହାର କରିନେବା। ବାକି ତକ ଯେଉଁ ବଞ୍ଚି ଯାଇଛି, ତ ତାକୁ ବି ଆମେ ଫେର ବନେଇ ନେବା। ତ ଯେଉଁଗୁଡ଼ା କଟ୍ କରିଛି, ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ଉଠେଇ ନେବି। ଆଉ ଏହିପରି ଭାବେ ବାକି ତକ ମୁଁ ବନେଇ ନେବି। ମୁଁ ଏଠି ଆଉ ଗୋଟେ ଯେଉଁ ଛୋଟ ଗୋଲାଟା ରଖିଥିଲି, ତାକୁ ଏବେ ବେଲି ନେଇଛି। ଏବେ ଚାକୁରେ ୟାକୁ କଟ୍ କରିନେବା। ତା ସାଇଡ଼୍ ଗୁଡ଼ାକ ବାହାର କରିନେବା ଆଉ ଆକୁ ଆମେ ସ୍କୋୟାର ସାଇଜ୍ରେ କାଟି ନେବା। ଦେଖନ୍ତୁ, ମୁଁ ଯେମିତି କାଟିଲି ସେମିତି କାଟି ନେବେ। ଆଉ ଏବେ ୟାକୁ ଫୋଲ୍ଡ କରିନେବା। ଏ ଯେଉଁ ଆମେ ବନଉଛେ ରାଉଣ୍ଡ ବାଲା, ଫୋଲ୍ଡ କରିନେଲା ପରେ ୟାକୁ ଆମେ ରଖିନେବା। ଏହିପରି ଭାବେ ସବୁକୁ ଫୋଲ୍ଡ କରିନେଲି ମୁଁ। ଦେଖନ୍ତୁ, ମୁଁ ଏଠି ତିନି ତିନିଟା କରିକି ନେଇଛି। ଯେଉଁ ରାଉଣ୍ଡରେ କାଟିଥିଲି ପୁରୀ ସାଇଜ୍ରେ, ତ ତାକୁ ମୁଁ ତିନିଟା ଲେଖାଏଁ ନେଇଛି। ତ ତା ଦେହରେ ମୁଁ ଗୋଟେ ହୋଲ୍ କରିଦେବି। ଧ୍ୟାନ ରଖିଥିବେ ଆପଣମାନେ, କଟ୍ ଲଗେଇଲା ବେଳେ ଯେମିତିକା ହୋଲ୍ଟି କଟ୍ ନ ହେଇଯାଏ। ତ ଏଠି ମୁଁ ତିନିଟା କଟ୍ କରୁଛି। ଆମେ ଏଇଥିରେ ହିଁ ପାଖୁଡ଼ା ବନିବ। ତ ଏବେ ମୁଁ ସେ ହୋଲ୍ରେ କି ଯେଉଁ ରାଉଣ୍ଡ କରିକି ରଖିଥିଲି, ସେଇଟାକୁ ଲଗେଇଦେବି। ତାପରେ ଧୀରେ ଧୀରେ ଗୋଟେ ଗୋଟେ ପାଖୁଡ଼ା ଉଠେଇବି ଆଉ ଭଲ ଭାବେ ସେଇଠି ଯୋଡ଼ିବି। ଦେଖନ୍ତୁ କେମିତି ଲଗାଉଛି ମୁଁ, ସେମିତିକା ହିଁ ଆପଣମାନେ ବନେଇବେ। ସବୁଥିରୁ ଗୋଟେ ଗୋଟେ ନେବେ ଆଉ ତା ଦେହରେ ତାକୁ ଭଲ ଭାବେ ଯୋଡ଼ିଦେବେ। ଏକା ସାଙ୍ଗରେ ଗୋଟେ ପଟରୁ ନେବେନି, ଅଲଗା ଅଲଗା ପଟରୁ ଗୋଟେ ଗୋଟେ କରିକି ନେବେ। ଆଉ ଧ୍ୟାନ ରଖିଥିବେ, ଟିକେ ମଇଦା ନା ଇଏ, ତ ସିଏ ଛୋଟ ହେଇଯାଏ। ପୁଣି ଯେତେ ବି ବେଲିଲେ ତାକୁ ଟିକେ ଉପରକୁ ଟାଣିବେ, ଟାଣିକି ପୁଣି ତା ଦେହରେ ଯୋଡ଼ିଦେବେ, ଭଲ ଭାବରେ ଚିପକେଇ ଦେବେ, ନହେଲେ ଇଏ ତେଲରେ ଫ୍ରାଏ କଲାବେଳେ ଇଏ ଖୋଲିଯିବ। ମୁଁ ଯେମିତି ବନଉଛି ଆପଣମାନେ ଦେଖିପାରୁଥିବେ, ସେମିତି ହିଁ ବନେଇବେ। ଫ୍ଲାୱାରଟି ବହୁତ ସୁନ୍ଦର ବନିଛି, ଦେଖନ୍ତୁ, ବିଲକୁଲ ଲାଗୁଛି ରୋଜ୍ ଫ୍ଲାୱାର। ତ ଏବେ ଆମେ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏମିତି ସବୁତକ ବନେଇ ନେଲି। ଏବେ ଆମେ ଚାଷନୀ ଚେକ୍ କରିନେବା। ଯେଉଁ ଶିରା ବସେଇଥିଲେ ଆମେ, ଶିରା ଏଠି ଆମର ବଏଲ୍ ହେଇଯାଇଛି ଭଲ ଭାବରେ। ତ ଆପଣମାନେ ଜାଣିଥିବେ ଶିରାଟିକୁ ସଫା କରିବାକୁ ପଡ଼େ, ତ ସେଥିପାଇଁ ମୁଁ ଏଠି 2 ଚାମଚ କ୍ଷୀର ନେଉଛି। ଆପଣମାନେ ଚାହିଁଲେ ଲେମ୍ବୁ ରସ ବି ନେଇପାରିବେ। ଯେମିତି ମୁଁ କ୍ଷୀର ପକାଇଦେଲି, ଦେଖନ୍ତୁ କେମିତି ଉପରକୁ ଫେଣ ଫେଣ ହେଇକି ବାହାରି ପଡ଼ିଲା ସବୁ ତା ଗନ୍ଦା ଗୁଡ଼ାକ। ୟାକୁ ଆପଣମାନେ ଭଲ ଭାବେ ସଫା କରିନେବେ, ନହେଲେ ଆମ ଶିରା ଭଲ ବନିବନି, ମିଠାରେ ସବୁ ଚିପକିଯିବ, ମତଲବ ମିଠାରେ ଲାଗିଯିବ। ତ ମୁଁ ୟାକୁ କମ୍ ସେ କମ୍ 5ରୁ 6 ଥର ଏମିତି ସବୁ ଫେଣ ଗୁଡ଼ାକ ବାହାର କଲି। ବାହାର କଲା ପରେ ଦେଖନ୍ତୁ, ଏବେ ଆମର ଯେଉଁ ଶିରାଟି ପୁରା ସଫା ହେଇଯାଇଛି। ଏବେ ମୁଁ ଏଥିରେ କିଛି କେଶର ପକାଇଦେବି। କେଶର ଆପଣମାନେ ଜାଣିଥିବେ, ତା ବାସ୍ନା ବହୁତ ଭଲ, ତା ଦେହରେ କଲର୍ ବି ଆସେ। ତ ତା ସହିତ ମୁଁ ଏଠି ହାଫ୍ ଚାମଚ ଗୁଜୁରାତି ପାଉଡ଼ର ନେଇଛି, ତାକୁ ପକାଇଦେବି। ଗୁଜୁରାତି ପାଉଡ଼ର ପକାଇଲେ ଶିରାରେ ବହୁତ ଭଲ ବାସ୍ନା ଆସେ ଆଉ ମିଠାଟି ଆମର ବହୁତ ଟେଷ୍ଟି ହେବ। ଆପଣମାନେ ଯେବେ ବି ଶିରା ବନାଉଥିବେ, ତ ସେଥିରେ କେଶର ଆଉ ଗୁଜୁରାତି ପାଉଡ଼ର ନିଶ୍ଚିତ ପକାଇବେ, ଆପଣଙ୍କ ଶିରା ବହୁତ ଟେଷ୍ଟି ହେବ। ତ ଏହାକୁ ମୁଁ ଆଉ 5 ମିନିଟ୍ ଫୁଟେଇ ନେବି ଏହିପରି ଭାବେ। ଆଉ ଧ୍ୟାନ ରଖିଥିବେ, ଗୋଟେ ତାର ହେବା ଯାଏ ଶିରା ବନେଇବେ, ବେଶୀ ଗାଢ଼ା କରିବେନି। ଆଉ ଏଠି ମୁଁ ଗୋଟେ ଭୁଲ କରିନେଇଛି, ବନେଇ ନେଇଛି ଏଠି ମୁଁ ପେନ୍ରେ। ତ ଆପଣମାନେ କେବେ ବି ପେନ୍ରେ ସେରେ ବନେଇବେନି, ଆପଣମାନେ ସବୁବେଳେ ଗୋଟେ ଗାଢ଼ା ଜାଗାରେ ହିଁ ବନେଇବେ, ଯେମିତିକି ଗହିରିଆ ହେଇଥିବ ସେଇଟା। ଏବେ ଆମର ଶିରା ଅଲରେଡ଼ି ହେଇଗଲାଣି। ଏବେ ଆମେ ଫ୍ଲାୱାରକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଅଲରେଡ଼ି ତେଲ ବସେଇ ଦେଇଛି। ତ ତେଲ ଆମର ଗରମ ବି ହେଇଗଲାଣି। ଆମେ ଧୀରେ ଧୀରେ କରିକି ଫ୍ଲାୱାର ଗୁଡ଼ିକୁ ଆ ଦେହରେ ପକାଇଦେବା। ଧ୍ୟାନ ରଖିଥିବେ, ଏଠି ଗ୍ୟାସ୍ କେବେ ବି ହାଇ ହେବନି, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା ଆଉ ଡିପ୍ ଫ୍ରାଏ କରିବା। ସବୁଗୁଡ଼ିକ ଦେଖନ୍ତୁ, ମୁଁ ଫ୍ଲାୱାର ପକାଇ ଦେଇଛି ଫ୍ରାଏ ହେବା ପାଇଁ। ଆଉ ଟିକେ ସମୟ ଗଲା ପରେ ୟାକୁ ଧୀରେ ଧୀରେ କରିକି ଆମେ ଏପଟ ସେପଟ କରିନେବା, ଯାହାକି ସବୁ ମାନେ ଚାରି ତରଫରୁ ହିଁ ଇଏ ଯେମିତି ଫ୍ରାଏ ହେଇଯିବେ। ଦେଖନ୍ତୁ, ମୁଁ ଯେମିତି ତେଲ ଫିଙ୍ଗୁଛି ତାଙ୍କ ଉପରକୁ, ସେମିତି ହିଁ କରିକି ଆପଣମାନେ ଫ୍ରାଏ କରିନେବେ, କାରଣ ପାଖୁଡ଼ା ଭିତରେ ତେଲ ପଶିଲେ ହିଁ ଭିତର ଗୁଡ଼ାକ ଫ୍ରାଏ ହେବ। ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ଅଲରେଡ଼ି ହେଇଗଲାଣି। ଆମେ ଏବେ ୟାକୁ ସବୁକୁ ଗୋଟେ ଗୋଟେ କରିକି ବାହାର କରିନେବା। ଯେତେବେଳେ ବାହାର କରିବେ, ୟାକୁ ଓଲଟେଇକି ହିଁ ବାହାର କରିବେ, କାରଣ ତା ପାଖୁଡ଼ା ଭିତରେ ତେଲ ରହିଯାଇଥାଏ। ଏମିତିକା ହିଁ ଓଲଟେଇ ଦେବେ, ଯେମିତିକା ମୁଁ ଓଲଟେଇକି ବାହାର କରୁଛି, ଦେଖନ୍ତୁ।
ସବୁତକକୁ ଏହିପରି ଭାବେ ମୁଁ ବାହାର କରିନେବି। ଏବେ ଆମେ ଚାଷନୀ ଦେଖନ୍ତୁ, ଏଠି ବିଲକୁଲ ଗରମ ଅଛି, ଆଉ ସେଠୁ ଆମେ ବାହାର କରିବା ଗରମ ଗରମ ଫ୍ଲାୱାରକୁ ଚାଷନୀରେ ହିଁ ଡୁବେଇବା ଗରମ ଗରମ ଚାଷନୀରେ, ତାହେଲେ ଯାଇକି ଆମ ମିଠାଟି ସଫ୍ଟ ବନିବ। ଏହିପରି ଭାବେ ଦେଖନ୍ତୁ, ମୁଁ ଚାଷନୀ କେମିତି ପକାଉଛି ତା ଭିତରେ, ସେମିତି ପକାଇବେ। ମୁଁ କହୁଥିଲି ନା, ଆପଣମାନେ ଯେତେବେଳେ ଚାଷନୀ ବନେଇବେ ତ ଗହିରିଆ ଜାଗାରେ ବନେଇବେ, ଏ ଭୁଲ ବିଲକୁଲ କରିବେନି। ମୁଁ ଅଲରେଡ଼ି କରିସାରିଛି। ତ ଆପଣମାନେ ଯେତେବେଳେ ବନେଇବେ ତ ଗହିରିଆ ଜାଗାରେ ହିଁ ବନେଇବେ। ୟାକୁ ମୁଁ ଅଧଘଣ୍ଟେ ପାଖାପାଖି ଚାଷନୀର ଛାଡ଼ିବି ଗରମ ଚାଷନୀରେ। ଆଉ ଗ୍ୟାସ୍କୁ ଆପଣମାନେ ବନ୍ଦ କରିକି ତାପରେ ଯାଇକି ଆକୁ ପକାଇବେ, ନହେଲେ ଚାଷନୀ ବହୁତ ଗାଢ଼ା ହେଇଯିବ। ଏବେ ପୁରା ୟାମି ଦେଖାଯାଉଛି ଆମର ରୋଜ୍ ସୁଇଟ୍। ଆକୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି କହିବେ କମେଣ୍ଟ ବକ୍ସରେ କି ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପିଟି। ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହ୍ୟାପି ହୋଲି ଆଡ଼ଭାନ୍ସରେ।